ଏସବୁ କିଏ ଏମିତି କରିଛି?
ସେଇ କଥା ମୁଁ ସମସ୍ତଙ୍କୁ କହୁଥିଲି କେଦାର। ଦେଖ, ସେଦିନ ତମେ ମୋତେ ଏତେ କଥା କହିଲ, ତାପରେ କ'ଣ ମୁଁ ଗୌରୀର ଜିନିଷ ଉପରେ କେବେ ହାତ ଲଗେଇ ପାରିବି? ଆଉ ମୁଁ ଆଜି ଆସି ରୁମ୍ରେ ଦେଖେ ତ ଏଇ ଝିଅ ଗୌରୀର ଶାଢ଼ୀ ଆଉ କଟଆଉଟ୍ ନେଇ ବାହାରକୁ ଯାଉଥିଲା।
ମୁଁ ତମକୁ କହିଥିଲି ନା, 30 ଦିନ ହବା ଯାଏ ଏ ଘରେ ତମେ ଚୁପଚାପ ରହିବ, କିଛି ବି ତାମସା କରିବନି। ତାହେଲେ ପ୍ରତ୍ୟେକ ଦିନ କ'ଣ ପାଇଁ ଏଠି ନୂଆ ନୂଆ ହଙ୍ଗାମା ଚାଲିଛି? ପ୍ରତ୍ୟେକ ଦିନ କିଛି ନା କିଛି ଆଖଡ଼ା ହେଉଛି। ଗୌରୀ, ତମେ ଦେଖୁଛ ତ?
କେଦାର, କାବ୍ୟା ଦିଦି ଯୋଉଟା କହିଲେ ସେଇଟା ସତ କଥା ନୁହେଁ। ଦିଦି ଯାହା ସବୁ କହିଲେ ଠିକ୍ ତାର ଓଲଟା ଏଠି ହେଇଛି। କାବ୍ୟା ଦିଦି ନିଜେ ଏସବୁ ଜିନିଷ ନେଇ ବାହାରକୁ ଯାଉଥିଲେ, ଆଉ ମୁଁ ଯେମିତି ତାଙ୍କୁ ଧରିଥିଲି ସେ ଡରିଗଲେ।
ଏଇଟା ମିଛ।
ମୋର ଗୌରୀ କଥା ଉପରେ ପୁରା ବିଶ୍ୱାସ ଅଛି, ସେ କେବେ ବି ମିଛ କହିବନି। କେଦାର, ତମେ ଯଦି କାବ୍ୟା କଥା ଶୁଣିବ ତାହେଲେ ଭୁଲ କରିବ।
କାବ୍ୟା ଦିଦି କ'ଣ ପାଇଁ ମିଛ କଥା କହିବେ?
କେଦାର ଭାଇ, ତମେ ଗୌରୀ ଦିଦିଙ୍କୁ ଭଲ ପାଉଛଟି? କେମିତି ତମ ସ୍ତ୍ରୀଟାକୁ ତମେ ଚିହ୍ନି ପାରୁନ? ଆଚ୍ଛା ହଉ, ଛାଡ଼ ସେ କଥା। ତାଙ୍କ ଆଖିକୁ ଥରେ ଦେଖିଲ, ଦେଖ ଟିକେ ତାଙ୍କ ଆଖିକୁ, ତମକୁ ଲାଗୁଛି ସେ ମିଛ କହୁଛନ୍ତି, ସେ ମିଛେଇ ବୋଲି?
ଏଇ, ବହୁତ ଗପୁଛୁ, ଯା ଏଠୁ, ଯା, ତତେ କିଏ ପଚାରୁଛି?
ବୀଣା କୁଆଡ଼େ ବି ଯିବନି, ସେ ସତ କଥା କହୁଛି। କେଦାର, ତମକୁ ଲାଗୁଛି ମୁଁ ମିଛ କହୁଛି? ତମେ ମୋ ଆଖିକି ଚାହଁ, ମୋ ଆଖି ଦେଖି କହିଲ, ମୁଁ କ'ଣ ତମକୁ ମିଛ କହୁଛି? ମୋ ଆଖି ଦେଖି ଲାଗୁଛି ମୁଁ ମିଛେଇ ବୋଲି? ଏଇସବୁ ଜିନିଷ ଏ ରୁମ୍ରୁ ହଟେଇଲେ ମୋର ଫାଇଦା କ'ଣ? ଆରେ ଏମିତି କଲେ ତ ମୁଁ ତମଠୁ ଦୂରେଇ ଯିବି। ସେ କଥା ଛାଡ଼, ଯଦି ମୁଁ ଗୌରୀ ବି ନୁହଁ ତାହେଲେ ମୁଁ ଏମିତି କାହିଁକି କରିବି? କେଦାର, ଟିକେ ଭାବ।
ହଁ, ଠିକ ଠିକ, ଏକଦମ ଠିକ। ଗୌରୀ ଦିଦି, କ'ଣ କହିଲ ତମେ, କ'ଣ ଲଜିକ୍ ଲଗେଇଛ ତମେ, ବାह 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 ବାହ ବାହ।
ଏଇ, ଚାଲ ଏଠୁ, ବାହାର ବାହାର, ଅଧିକ ଗପୁଛୁ, ଚାଲ।
ମୋ ହାତ କାହିଁ ଟାଣୁଛନ୍ତି, ଏତେ ଜୋର କାହିଁ ଟାଣୁଛନ୍ତି? ଦେଖିବେ, ଚନ୍ଦୁଲୁକୁ କହିଦେବେ ଏକାଥରେ, ପୁଣି ଆଉଥରେ କହିବ ଯେ ମୋ ସ୍ତ୍ରୀକୁ କାହିଁ କହୁଛନ୍ତି। ଛାଡ଼ନ୍ତୁ ମୋ ହାତ ଛାଡ଼ନ୍ତୁ, ଦେଖିବେ ଚନ୍ଦୁଲୁକୁ କହିବେ, ଦେଖିବେ ଦେଖିବେ ଦେଖିବେ।
କେଦାର, ଏ ଝିଅଟା ବହୁତ ଚାଲାକ, ତା କଥାରେ ଜମାରୁ ପଡ଼ନି।